+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲେ, +2 ସେକେଣ୍ଡ ଇୟର୍ ଇଂରାଜୀ, ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ସ୍ୱାଗତ। ଇଂରାଜୀର ଗୋଟେ ପାଇଚାର୍ଟର ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। +2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପାଇଚାର୍ଟର ପ୍ରଶ୍ନ। ମୁଁ ବାରମ୍ବାର କୁହେ, ଇଂରାଜୀ ହେଉଛି ଭାରି ସହଜ, ଇଂରାଜୀ ହେଉଛି ଅତି ସହଜ, ଇଂରାଜୀ ଜମା କଷ୍ଟ ନୁହେଁ। ଆଜି ଯେଉଁମାନେ ପାଇଚାର୍ଟର କ୍ଲାସ୍ ଆଟେଣ୍ଡ କରିବ, ଯେଉଁ ପିଲାମାନେ ଏ କ୍ଲାସ୍ଟିକୁ ଦେଖିବ, ଆଜି ଇଂରାଜୀର ପାଇଚାର୍ଟର ଡର ଛାଡ଼ିଯିବ ତୁମମାନଙ୍କର। ତ ମୁଁ ବାରମ୍ବାର କୁହେ, ପାଇଚାର୍ଟଟି ଯେତେବେଳେ ପିଲା ଆମେ କରିବା, କୋଶ୍ଚିନ୍ ହିଁ ଉତାରିକି କରିବା। ପାଇଚାର୍ଟ କ'ଣ, ଟେବୁଲ୍ ଚାର୍ଟ, ଗ୍ରାଫ ଚାର୍ଟ ନା, ଏସବୁ ଯେଉଁ ଜିନିଷ ଗୁଡ଼ା, ଡାଇଗ୍ରାମ ହେଉ, ଯେଉଁଗୁଡ଼ା ଆସିବ, ଆମର ଆନ୍ସର୍ ଅଛି କୋଶ୍ଚିନ୍ରେ। ତ କୋଶ୍ଚିନ୍ ହିଁ କରିବା। ତା ପାଇଁ କେତୋଟି ଜିନିଷ ଜାଣିବାର ଅଛି। ମୁଁ ବହୁତ ଗୁଡ଼ିଏ କ୍ଲାସେସ୍ କରିଛି, ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଅଛି। ତ ଦେଖ ପିଲେ, ଦେଇଛି, "The following pie chart shows the result of an opinion poll conducted by a leading newspaper on the best age of a girl to get married." ସେ କହୁଛି, ତଳେ ଦିଆଯାଇଥିବା ଯେଉଁ ପାଇ ଚାର୍ଟର ଚିତ୍ରଟି, ଯେ କି ଲୋକମାନଙ୍କୁ କିଛି ନେଇକି ମତାମତ ନିଆଯାଇଥିଲା, ଯେ କି ଗୋଟେ biggest news paper, best news paper, ଯେ ଝିଅମାନଙ୍କର ବିବାହ ହେବାର ବୟସ, ଆକ୍ଚୁଆଲି ସଠିକ୍ ବୟସ କେତେ। Write a paragraph in about 100 words interpreting the information contained it. ତ ଆକୁ ଲେଖିକି ଲେଖିବା। ତ ବାରମ୍ବାର କୁହେ, କୋଶ୍ଚିନ୍ ଉତାରିବା। ପ୍ରଥମେ କ'ଣ ଦେଇଛି? ହଁ, ପ୍ରଥମେ ଦେଖିବା କାହା ଉପରେ ଦେଇଛି, କ'ଣ ଦେଇଛି, କ'ଣ କ'ଣ ଦେଇଛି, କେଉଁଟା ସବୁଠୁ ଅଧିକ ଦେଇଛି, କେଉଁଟା ସବୁଠୁ କମ୍ ଦେଇଛି। ହେଲା, ପ୍ରଥମେ ଆମର କାହା ଉପରେ ଦେଲା ନା, ଗୋଟେ ପୋଲ୍ କଣ୍ଡକ୍ଟେଡ଼ ହେଇଛି ଗୋଟେ ନ୍ୟୁଜ୍ ପେପରରେ, ଝିଅ ପିଲାଙ୍କର ବାହାଘରର ବୟସ କେତେ ଏବଂ କେତେ କେତେ ବର୍ଷର ଦେଇଛି ନା, ଏତିକି ଏତିକି ବର୍ଷ ଦେଇଛି, ଚିତ୍ର ଦେଖିପାରୁଥିବ। ହେଲା, ତ ପୁରା ଏବଂ କେଉଁଟା ଅଧିକ ଦେଇଛି, କେଉଁଟା କମ୍ ଦେଇଛି, ମାନେ କେଉଁ ଲୋକମାନେ ଅଧିକ ମତ ଦେଇଛନ୍ତି, କେଉଁ ଏଜ୍ର, କେଉଁ ଏଜ୍ର। ଦେଖ, ଏଠି ଲେଖିଛି, 41% ଲୋକ କହିଛନ୍ତି 22ରୁ 29 ବର୍ଷ ଭିତରେ ବାହାଘର ଉଚିତ। 19ରୁ 21 ବର୍ଷ ଭିତରେ 36% କହିଛନ୍ତି। 8% ଲୋକ କିଛି କହିଛନ୍ତି, ଆମର କିଛି ଓପିନିଅନ୍ ନାହିଁ। 3% ଲୋକ କହିଛନ୍ତି 30 ବର୍ଷ ପରେ। 12% ଲୋକ କହୁଛନ୍ତି 16ରୁ 18 ବର୍ଷ। ଆମେ କେମିତି କରିବା? 50 ଦେଇଛି, 100ଟି ୱାର୍ଡ଼ରେ ଲେଖିବା। 5 ମାର୍କର ପ୍ରଶ୍ନ ପଡ଼ିବ, 5ରୁ 5 ପୁରା ରଖିବା। +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ରଛାତ୍ରୀ, ଇଂରାଜୀର ପାଇଚାର୍ଟର ପ୍ରଶ୍ନ, ଏହି ପ୍ରଶ୍ନ ପରୀକ୍ଷାରେ ଆସିବ ପିଲେ, ବହୁତ ସହଜ। ଦେଖ, ମୁଁ କରୁଛି। ମୁଁ ତୁମକୁ ଦୁଇ ଟାଇପ୍ର କହିବି, ଦୁଇଟା ଟାଇପ୍ର କହିବି, ହେଲା ନା କି ଗୋଟେ ଟାଇପ୍ ନୁହଁ, ଦୁଇଟି ଟାଇପ୍ର ତୁମକୁ କହିବି। ହଁ, ସେ ଦୁଇଟି ଟାଇପ୍ରୁ ତୁମମାନେ କ'ଣ କରିବ ନା ଆନ୍ସର୍ କରିବ ପିଲେ। ଆମେ ଲେଖିବା ଦ ପାଇ ଚାର୍ଟ। କ'ଣ ଲେଖିବା ନା, "The pie chart shows that the", କେଉଁଠି କ'ଣ ଲେଖୁଛି ପିଲାମାନେ ଟିକେ ଫୋକସ୍ କର। "The pie chart shows the result of an opinion", କେବଳ ଫଲୋଇଂଟାକୁ ଏଠି କାଟିଦେଲି ପିଲେ, ଫଲୋଇଂଟାକୁ କେବଳ କାଟିଦେଲି। କ'ଣ ଲେଖିଲି? "The pie chart shows the result of an opinion poll conducted by a leading newspaper on the best age of girl to get married." ଆମେ ଏଇ ଯାକେ ଟିପିଲେ ପିଲେ। କ'ଣ ଟିପିଲେ ନା, "The pie chart shows the result of an opinion poll conducted by a leading newspaper on the best age of girls to get married." ଆମେ ଏତିକି ଟିପିଦେଲେ। ଏତିକି ଟିପିଲା ପରେ ଆମେ କ'ଣ କରିବା ପିଲାମାନେ? ତାପରେ ଯେମିତି କହିଲେ, ଏଠି କେତେ ପ୍ରକାର ଦେଇଛି ନା, "There are five different types of opinion." କେତେ ପ୍ରକାର ଦେଇଛି ନା, ଏଠି ପାଞ୍ଚ ପ୍ରକାର ଡିଫରେଣ୍ଟ ଟାଇପ୍ସ ଓପିନିଅନ୍ ଦେଇଛି। ଆମେ କ'ଣ ଲେଖିଲେ? ସେତିକି ଲେଖି ସାରିଲା ପରେ ଲେଖିବା, "There are five different types of opinion such as", ନାଇଁ, ଆମେ ସେ ଓପିନିଅନ୍ ଯଦି ନ ଲେଖିକି ଆମେ ଆଉ ଗୋଟେ ପ୍ରକାର କରିପାରିବା, "There are five different types of age." ହଁ, କ'ଣ ଲେଖିବା ନା, "There are five different types of opinion age." ମାନେ କ'ଣ? ଲୋକମାନେ ମତାମତ ଦେଇଛନ୍ତି ବର୍ଷକୁ ନେଇକି। ହଁ, 20 to 29 comma 19 to 21, 19 and 30 years and 16 to 18 years ବୋଲି। There are ଲେଖିଲେ କ'ଣ? Five types of different opinion in age girls କ'ଣ ମ୍ୟାରିଡ୍।
ତାପରେ ଲେଖିବା the percentage of these opinion: 41%, comma 36%, 8%, comma 3% and 12%. The maximum people said 41% the girls are married 22 to 29 years, and minimum percent said after 30 years a girls married, 3%, and a 8% people had no said and no opinion. In this way I explain the pie chart in my own language. ପିଲେ, ମୁଁ ଯେମିତି ବାରମ୍ବାର କହିଲି, ଇଂରାଜୀ ହେଉଛି ଅତି ସହଜ ଏବଂ ଏ ପାଏ ଚାର୍ଟଟାକୁ ମୁଁ ତୁମକୁ କହିଲି ଦୁଇଟି ପ୍ରକାରରେ କରିଦେବି। ଇଏ ରହିଲା ଗୋଟିଏ ପ୍ରକାର। କ'ଣ କଲେ ନା କୋଶ୍ଚିନ୍ରୁ ଉତାରିଲେ, କ'ଣ ଦେଇଛି, କେତେ ପ୍ରକାର ଦେଇଛି, କ'ଣ କ'ଣ ଦେଇଛି, କେତେ ପରସେଣ୍ଟ ଦେଇଛି, କେଉଁଟା ଅଧିକ, କେଉଁଟା କମ୍, ଏତିକି ଲେଖିଲେ ଆମ ସରିଗଲା। ଦେଖ, ଏଠି ଦେଇଛି ତୁମର answer: The pie chart reveals opinion survey about best age of the marriage of girls. A survey was conducted by a leading newspaper to find people's opinion regarding the best age of girls for girls. The result showed that 12% people believe 16 to 18 years to the best age for girls to get married, while 36% thought 19 to 21 years was the best age. 41% can believe 22 29 years was the right age from marriage. Only 3% through thought, 3% thought, 3% ଲୋକ କ'ଣ କହୁଛନ୍ତି that the girls should not marry before 30 years. The rest had no opinion to offers. Okay, ତ +2 ସେକେଣ୍ଡ ଇୟର୍ 2024ର MIL ଓଡ଼ିଆର +2 ସେକେଣ୍ଡ ଇୟର୍ 2024ର MIL, sorry, +2 second year 2024 ପାଇଁ ଇଂରାଜୀର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ପିଲାମାନେ ପାଇଚାର୍ଟର ଗୋଟେ ପ୍ରଶ୍ନ। ଏ ପ୍ରଶ୍ନ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି ଏବଂ ଅନେକ ଗୁଡ଼ିଏ କ୍ଲାସେସ୍ ହେଇଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ଓକେ, thank you ପିଲାମାନେ, ଜୟ ହିନ୍ଦ।